ସାମାନ୍ୟ ବଚସାରୁ ଗୁଳିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଠିକା କାମକୁ ନେଇ ଗୁଳିକାଣ୍ଡ ହୋଇଛି। ଏହି ଘଟଣାରେ କଳାହାଣ୍ଡି ପୋଲିସ 3 ଜଣ ଯୁବକଙ୍କୁ ଅଟକ ରଖିଥିବା ବେଳେ ବିବିସି ପଡ଼ାର ଜଣେ ଯୁବକ ଯଶୋବନ୍ତ ନାୟକକୁ ଗିରଫ କରିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ନିର୍ମାଣାଧୀନ ଠିକା କାମକୁ ନେଇ 3 ଜଣ ବ୍ୟକ୍ତିଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯଶୋବନ୍ତ ନାମକ ଜଣେ ଯୁବକ ଅନ୍ୟ ଜଣେ ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ପରେ ପାଖରେ ଥିବା ଯୁବକ ବନ୍ଧୁକ ଉପରକୁ କରିବା ପରେ ବ୍ଲାଙ୍କ ଫାୟାର ହୋଇଥିଲା, ଯାହାଫଳରେ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ପରେ ବେଆଇନ ଭାବରେ ରଖିଥିବା ଦୁଇ ବନ୍ଧୁକ ଓ ସମ୍ପୃକ୍ତ ଯୁବକ ଯଶୋବନ୍ତକୁ ଗିରଫ କରିଛନ୍ତି କଳାହାଣ୍ଡି ପୋଲିସ।
କାଲି ଗୋଟେ Arms Act 25, 27 Arms ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମର ଟାଉନ୍ ଥାନାରେ। और around 11 o'clock night ଗୋଟେ ଇନଫର୍ମେସନ୍ ପାଇଲା ପୋଲିସକୁ, ଆମର ଦୟାନିଧି ଚୌକରେ ପ୍ରାଇଭେଟ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଷ୍ଟୁଡ଼ିଓ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଜଣେ ଏକ୍ୟୁଜ୍ଡ କଣ୍ଟ୍ରାକ୍ଟରକୁ ଥ୍ରେଟନିଂ କରେ, ମାନେ ଦୁଇ ଜଣ ଭିତରେ କିଛି ମାନେ ଭର୍ବାଲ ଆର୍ଗୁମେଣ୍ଟ ହେଲା କାମ ନିଏ और ଏକ୍ୟୁଜ୍ଡ ଆର୍ଗୁମେଣ୍ଟ ଟାଇମ୍ରେ ଏକ୍ୟୁଜ୍ଡ ତାଙ୍କର ପାଖରେ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଥିଲା। କଣ୍ଟ୍ରି ମେଡ୍ ୱେପନ୍ ନିଏ କମ୍ପ୍ଲେନେଣ୍ଟକୁ ଥ୍ରେଟନିଂ କରିଥିଲା और ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପୋଲିସ ପାଇଛି। ଇନଫର୍ମେସନ୍ ପାଇଲା ପରେ ପୋଲିସ ସ୍ପଟ୍ ଭିଜିଟ୍ କରିଛି और ସ୍ପଟ୍ ଭିଜିଟ୍ କରିକି ଏକ୍ୟୁଜ୍ଡ ଘର ରେଡ୍ କରିଛି। ରେଡ୍ କରିଲା ପରେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛି और ଏକ୍ୟୁଜ୍ଡ ପୋଜେସନରେ ଦୋ କଣ୍ଟ୍ରି ମେଡ୍ ୱେପନ୍ और ଫୋର୍ ଲାଇଭ୍ ଏମ୍ୟୁନେସନ୍ ସିଜ୍ କରିଛି। और ମୋଟିଭ ଜଣା ପଡ଼ିଛି, ଏକ୍ୟୁଜ୍ଡ ଯାହା ଅଛି ସେମାନେ କନଷ୍ଟ୍ରକ୍ସନ୍ କାମ କରିବାକୁ ଚାହୁଁଥିଲେ। ସେ କନଷ୍ଟ୍ରକ୍ସନ୍ କାମ ନିଏ, କଣ୍ଟ୍ରାକ୍ଟ ନିଏ କମ୍ପ୍ଲେନେଣ୍ଟ ସାଙ୍ଗେ ଝାମେଲା।
କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।